ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ କିନି 8 ବାଜିଛେ ପୁରା। ଆଉ ଜଷ୍ଟ ମୁଇଁ ଇହାଦେ ପୂଜା ପାଠ ସାରିଛେଁ। ଆଉ ଆଜି ବି ପୁରା ବାଦଲ କରିଛେ କହୁନ୍। ଆଉ କାଲି ତ ଯେନ୍ ବର୍ଷା ଯେ କହୁନ୍ ନ, ସକାଲୁ ପୁରା କୁହେଇ ଦେଇଛେ ନ କାଲି ଦିନ ସାରା। ତ ବହୁତଟେ ବର୍ଷା ହେଲା କାଲି। ଆଉ ଆଜି ଦେଖୁନ୍, ପାଗ ପୁରା ମସ୍ତ କରିଛେ ଆଉ ପୁରା ବାଦଲିଆ କରିଛେ ନା, ବର୍ଷା ହେଇପାରେ, ମାନେ ହେତ୍କି କର୍ ହେଇଛେ, ପୁରା ବାଦଲ କରିଛେ, ବର୍ଷା ବି ହେଇପାରେ। ଦେଖୁନ୍, ପୁରା ବାଦଲ କରିଛେ। ଆଉ ମୁଇଁ ଏଛେନ୍ ସବୁ ହେଟା କାମ ତ ସାରିଲି, ପୂଜା ପାଠ ସରିଲା ଏଛେନ୍। ଆଉ ଇହାଦେ କୃତି ଆଉ ତାର୍ ପାପା କେତେ ନୁହେଁ ଉଠନ୍, କେତେବେଲେ ଉଠବେ କେଜାନି। ତ ସେମାନେ ଉଠୁନ୍ କି ନ ଉଠୁନ୍, ମୋର୍ ତ କାମ ସାରସିଁ ଆଗ, ଯାଏସିଁ ଜଲଖିଆ ପତର୍ ବନାମି। ଆଉ କାଲି ତ ହେଟା ଚାଉଲ୍ ବତୁରେଇଥିଲି, ଆଉ ରାତିରେ ହେଟା ପିଠଉ କଲି। ଆଉ ଏଛେନ୍ କିନି ଯାଉଛେଁ ଇଟଲି ବନାମି। ଆଉ ମା ହେଟା ଚନାକେ ସିଝେଇ ଦେଇଛନ୍ ନ, ତ ଚନା ଝୋଲ୍ କରିଦେମା। ଆଉ ମନେ ସେ ଡାଇଲ୍ ଚନା ନି ନା ତ, ନା ମାନେ ଚନା ଡାଇଲ୍, ତ ସେଥିର୍ଲାଗି ବୋଲି ଚଟନି ଆଉ ନି କରି ହେନ, ମଟର ଚନା ଝୋଲ୍ କରିଦେମି ଆଉ ଇଟଲି କରିଦେମି। ତ ଇଟଲିକେ ଯାଉଛେଁ ବସେଇଦେମି ଆଉ ଫାଲି ଆଡ଼େ ତରକାରୀ କରିଦେମା। ତ ହେନ୍ତି କଥା ଏ, ଯାଏସିଁ ଜଲ୍ଦି କରିଦେମି, ଶୁଇଛନ୍ ବେଲେ ଉଠିଲେ ଫେର୍ ସେ ତାର୍ ଧନ୍ଦାଥି ପାହିଯିବା ମତେ। ତ ଯାଏସିଁ ମୁଇଁ ବନେଇ ବୁନା ଦେମି ଜଲ୍ଦି କିରି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଆଗକେ ଦେଖିବେ। ଆଉ ଦେଖୁନ୍, ଏଇଟା ଇଟଲି ବନେଇଛେଁ ମୁଇଁ। ଆଉ ଇଟଲି ନା ବହୁତ ହି ବଢ଼ିଆ ହେଇଛେ ଆଉ ପୁରା ସଫ୍ଟ ହେଇଛେ। ତ ଦେଖୁନ୍, ଆଉ ସିଆଡ଼େ କିନି ଏଇଟା ମା, ମୁଇଁ ତ ପୂଜା କରି ସାରିଥିଲି ନା ସକାଲୁ, କିନ୍ତୁ ତାପରେ ବି ଏଇଟା ପୂଜା କରୁଛନ୍, ତ ମାନେ ମୁଣ୍ଡିଆ ମାରୁଛନ୍। ଆଉ ଇଟଲି ତ ହେଇଗଲା, ଆଉ ଥରେ ବସେଇଛେଁ ମୁଇଁ ହେଟା। ଆଉ ଏଛେନ୍ ତରକାରୀ ବି ହେବା ସିଆଡ଼େ, ତରକାରୀ ବି କରିଦେମା, ଏକ ଚପିଆ ସରବା ସବୁ। ଆଉ ଦେଖୁନ୍, ଇହାଦେ କିନି 12 ବଜଲାନ, ଆଉ ମୁଇଁ ଭୁଲି ଯାଇଥିଲି, ଆଜି ତ ହେଲା ସମ୍ବଲପୁରୀ ଦିନ। ତ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ବହୁତ ଅଭିନନ୍ଦନ ସମ୍ବଲପୁରୀ ଦିନର, ଆଉ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଡେ। ତ ସମସ୍ତେ ମାନେ ଆଜି ମାନେ କେତେ ସଜବାଜ ହେଇଥିବେ, କେତେ ବଢ଼ିଆ, ମାନେ ନେ କହନ କେତେ ଏନ୍ଜୟ କରବେ ଯେ। ତ ଆଜି ଦିନଟା ଗୋଟେ ଗର୍ବ ଅନୁଭବ କରବାର କଥା, ଯେହେତୁ ଆମେ ସମ୍ବଲପୁରିଆ, ତ ବହୁତ ଖୁସି ଲାଗ୍ସି। ତ ନେ କହନ ଆଜି କେତେ ଏନ୍ଜୟ କରବେ ଯେ ସମସ୍ତେ। ତ ଯାଉନ୍, ବୁଲି ବୁଲା କରି ଆସବେ, ଏନ୍ଜୟ କରୁନ୍ ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧୁନ୍, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାର୍ଟ, ଯିଏ ଯେନ୍ଟା ପାରୁଛନ୍, କିନ୍ତୁ ସମ୍ବଲପୁରୀ ହିଁ ପିନ୍ଧୁନ୍। ତ ବଢ଼ିଆ ସେ ବୁଲି ବୁଲା କରି ଆସୁନ୍, ଏନ୍ଜୟ କରୁନ୍। ଆଉ ମୁଇଁ ବି ପିନ୍ଧିଛେଁ, ବାକି ଏନ୍ତା ନି ଭାବୁନ୍ କି ମୁଇଁ ଆଜି ଇଥିର୍ଲାଗି ପିନ୍ଧିଛେଁ। ସକାଲେ ତ ଦେଖିଲେ ଅଲଗାଟେ ପିନ୍ଧିଥିଲି, ବାକି ଇଥିର୍ଲାଗି କି ମୁଇଁ ସ୍କୁଲ ଯିବାର କଥା କୃତିକେ ନେଇକି, ବାକି କୃତିର ବାପା କହିଲେ କି ମୁଇଁ ଯାଉଛେଁ କହିଲେ, ତାପରେ ଟିକେ ବିଜି ଥିଲେ ତ ସେଥିର୍ଲାଗି ବୋଲି, ଆଉ ପାନି ବି ଟିକେ ଟିକେ ପକଉଥିଲା, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ବାହାରିଥିଲି କୃତିକେ ନେଇକି ଯିବାର୍ ଲାଗି, ବଟ୍ ସେ ଗଲେ ଆଉ ଆସିବେ ଏଛେନ୍ କୃତି ଆସ୍ବା। ତ ହେନ୍ତି କଥା ଏ, ଆଜି ଖୁସିର ଦିନ ପୁରା ସମ୍ବଲପୁରୀ ଡେ। ତ ହେନ୍ତି କଥା ଏ, ଆଉ କୃତି ଆସୁ, ଦେଖମା କାଣା କାଣା କହୁଛି ଯେ। ଆଉ ଗୋଟେ ଖୁସ୍ ଖବର ଏ, କାହିଁକି ତାକେ ଦେଇଥିଲୁ ଆମେ ପ୍ରି ନର୍ସରୀ, ଆଉ ସେ ଯାଉଛେ କାଲିନୁ କିନି ନର୍ସରୀ ନିକେ, ନର୍ସରୀକେ ଡେଗେଇ ଦେଇଛନ୍। କାହିଁକି ଇଏ କହିଲେ କି, ମ୍ୟାମ୍ କହିଲେ କି ମାନେ ଜଲ୍ଦି ଟିକେ ଧରି ପାରିଲା ଆଉ ଭଲ୍ ତ ଜାନୁଛେ, ଲେଖାଲୁଖି ବି ଭଲ୍ କରୁଛେ, ତ ଠିକ୍ ଜାନୁଛେ ଅଲଗା ଅନ୍ୟମାନଙ୍କର ଅପେକ୍ଷା କହିଲେ। ତ ସେଥିର୍ଲାଗି ବୋଲିକିନି ନର୍ସରୀକେ ଡେଗେଇ ଦେଇଛନ୍। ଆଉ ଏଖେନ୍ ବଢ଼ିଆ ସେ ପୁରା ହେଥିର୍ଲାଗି ବୋଧହୁଏ କାଲି ହୋମୱାର୍କ ନି ଡବଲ୍ ଦେଇଥିଲେ। ମୁଇଁ ଅନୁମାନ କରି ନି ପାରିଲି, ବାକି ମୁଇଁ ଭାବଲି ଧୀରେ ଧୀରେ ବଢ଼ାବେ କହିକିରି, ବାକି ଏଥିର୍ ଲାଗି ବୋଧେ ନର୍ସରୀକେ ଦେଲେ। ଆଉ ଯାହା ହଉ ଜଲ୍ଦି ଧରି ପାରୁଛେ, ଆଉ ଜଲ୍ଦି ମାନେ ଏତେ ଜଲ୍ଦି ଇଏ ହେବା ବୋଲି ତ ଆଶା ନାଇଁ କରିଥାଇ। ତ ଠିକ୍ ହେ, ଚାଲୁନ୍, ହେନ୍ତା ନାଇଁ କହିବାର୍ କଥା, ଫିର୍ କାଣା କରବା ଯେ ସେ ତ ନାଇଁ କହୁନ, ତାର୍ ଇଚ୍ଛା ଏ। ତ ଭଲ୍ ଏ, ଆଗକେ ବଢ଼ୁ। ତ ନର୍ସରୀ ଗଲା ଏଇଟା, ବେଶୀ ଦିନ ତ ନେଇ ଯାଇ ମାନେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 7:37। ଆଉ କୃତିକେ ଏଇଟା ହୋମୱାର୍କ କରାମି କହୁଛେ। ଏ, ଏ, ନାଇଁ କର। ଦେଖୁନ୍, ହୋମୱାର୍କ କରବା ଏଇଟା। ତ ଏଟା ଯାଇଥିଲା ବୁଲି, ତାର୍ ମାମା ସାଙ୍ଗେ ବୁଲି ବୁଲା କରି ଆସ୍ଲା। ଆଉ ତାର୍ପରେ ଏଇଟା ଘରେ ଗଲାନ। ଆଉ ଏଛେନ୍ ଚାଲ୍ ଲେଖ୍ମା କହୁଛେଁ। ଆକ୍ଚୁଆଲି ସେ ହୋମୱାର୍କ କରି ସାରିଛେନ, ସ୍କୁଲରୁ ଆଇଲା ଆଉ ମା ହେଟା କରିଦେଲେ ହୋମୱାର୍କ। ତ ତାର କିନି ବିଟା କ୍ଲିୟର୍ ନି ହେବାର୍, ତ ସେଥିର୍ଲାଗି ବୋଲି ଆଉ ଟିକେ ମାନେ ପ୍ରାକ୍ଟିସ୍ କରବା ବୋଲେ ହେବା। ତ ତାକେ ଫେର୍ ଯାଉଛେଁ ଲେଖାମି ବି। ତ ଏମିତି କଥା ଏ। ରନ୍ଧାବଢ଼ା କଲେ କିନି ମୁଇଁ ଅଟା ଟିକେ ଚିଟକି ଦେଇଛେଁ। ଆଉ ସକାଲର୍ କିନି ଆଲୁ ଚନା ଯେନ୍ ତରକାରୀ କରିଥିନୁ, ଇଟଲିର ଅଛେ ଆଲୁ ଚନା ତରକାରୀ, ଆଉ ଡାଲ୍ ଫ୍ରାଏ ବି ଅଛେ। ତ ସେଥିର୍ଲାଗି ବୋଲେ ନି କରେନ କିଛି, ଖାଲି ରୁଟି ଦୁଇଟା ବନେଇଦେମି। ତ ଏମିତି କଥା ଏ। ତ ଏଇଟା କରିଦେସି ମୁଇଁ ଜଲ୍ଦି, ଆଉ ତାର୍ ପରେ ଫେର୍ ଖାନା ପିନା କରବା। ଏ ତ 8 ବଜବା। ତ ଚାଲନ୍ ଫିର୍। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:20। ଆଉ କୃତି କରୁଛେ ହୋମୱାର୍କ। ହୋମୱାର୍କ ତ କରି ସାରିଥିଲାନ ଯେନ୍ ଦେଇଥିଲେ ସ୍କୁଲରୁ ଆସିଲା ଆଉ ଯେନ୍ ତାର୍ ମାମା କରିଦେଲେ। ଆଉ ଏଛେନ୍ ପ୍ରାକ୍ଟିସ୍ କରୁଛେ ଏଇଟା ବିର। ତ ଲେଖମା କହିଲେ କେତେ ସୁନ୍ଦର ହଁ କହେସି। ମୋର୍ନେ ବଡ଼ା ନାଟ କରସି, କିନ୍ତୁ ତାର ବାପା ନେ ବଢ଼ିଆ ସେ ଲେଖ୍ସି। ତ ହେଟା କୃତିର ବାପା ତାକେ ଲେଖଉଛନ୍। ତ ଆରାମସେ ବସିକିରି ଲେଖୁଛେ ପୁରା, ମାନେ ଏକ ସଜେ ବସିକିରି ପୁରା ଲେଖିଦେବା। ଆଉ ମୁଇଁ ଯଦି ଲେଖାମି, କେତେ ଉଠା ବସା, ମା ଏଇଟା, ମା ସେଟା, ମା ଏଇଟା, ଉଫ୍, ପାଗଲ ହେଇଯିବେ ପୁରା, ହେନ୍ତି କରସି। ତ ହେନ୍ତି କଥା ଏ। ଆଉ ଆଜି ନା ଯେନ୍ ତରକାରୀ ଥିଲା ସକାଲର୍, ହେଟା ମୁଢ଼ି ସାନିଥିଲୁ, ଆଉ ମୁଢ଼ି ଖାଇଦେଲି ମୁଇଁ, ଆଉ ନି ଖାଇନ କିଛି କହିଲି। ତ ପେଟ ଭରିଗଲା ପୁରା। ତ ଭାତ ବି ଥିଲା, ଭାତ ଖାଇମି କହୁଥିଲି, ବାକି ମୁଢ଼ି ନି ଖାଇଥିଲେ ଖାଇଥିତି, ଆଉ ମୁଢ଼ି ଖାଇଦେଲି ବେଲେ ଆଉ କାଣା ଖାଇତି, ତ ନି ଖାଇନ। ତ ହେନ୍ତି କଥା। ଆଉ ସବୁ ସଫା ସୁତର ହେଟା କରି ସାରିଲିନ। ଆଉ ବାହାରେ ବର୍ଷା ହଉଛେ, ତ ଟିକେ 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 ଭୁର୍ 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 କରୁଛେ। ତ କେଜାନି ରାତି ବହୁତ ବର୍ଷବା କି କେନ୍ତା ଯେ, କିନ୍ତୁ ବର୍ଷୁଛେ ପୁରା ଟିକେ ଟିକେ, ଆଉ ବର୍ଷବା ଲେଖେ ତ ଲାଗୁଛେ। ତ ଦେଖୁନ୍ କେତେବେଲେ ଲେଖି ସାରୁଛେ କୃତି ଯେ। ଆଉ 10:30 ତ ହେଲାନ, 11 ବଜବା କି କେନ୍ତା ଯେ କି ଜାନି। ତ ଏମିତି କଥା ଏ। ଆଉ ଚାଲନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସି। ଆଉ ଆଜି ତ ଦ୍ୱିପହରେ ବି ଶୁଇ ନି ହେଲା, ମାନେ ଇଏ ଟିକେ ହେଟା ଲେଟ୍ରେ ଆସିଲେ, ତ ଆମେ ତ ଖାଇ ପିଇ ସାରିଥିଲୁ ସଭେ। ଆଉ ଇଏ ତାକେ ଯେନ୍ତା ସ୍ୱାମୀ କହିଲି, ତ ଆଇଲେ ଖାଇକେ, ଫେର୍ ତାକୁ ଖାନା ପିନା ଇଏ ସେ ସଫା ସୁତର ଥି ପାଇଗଲାନ। ଆଉ ଲେଟ୍ ହେଇଗଲେ କିନି ମାନେ ଭଲ୍ ନି ଲାଗେ ଶୁଇକେ, ତ ନେଇ ଶୁଇନ। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ବାଏ, ଗୁଡ୍ ନାଇଟ୍।